କେବଳ ତମର ଉପରେ ଭରସା କରି ବନ୍ଦନାକୁ ମୁଁ ଏଠିକି ଡାକି ଆଣିଛି। ମୁଁ ଜାଣେ ବାପା ତମ କଥା କେବେ କାଟି ପାରିବେନି।
ବାପା ସିନା ମୋ କଥା କାଟି ପାରିବେନି, କିନ୍ତୁ
ହଁ, କିନ୍ତୁ ସେ ଗଲା କଥା ଗଲାଣି, ବର୍ତ୍ତମାନ ସେ କଥା ଆଲୋଚନା କରିବା କ'ଣ ଦରକାର? ବର୍ତ୍ତମାନ କ'ଣ ହବ ସେଇ କଥା ଆଲୋଚନା କରିବା ଦରକାର।
ହେଲେ ବାବୁ, ଏ ଚାକର ମୁଣ୍ଡରେ ମୁଁ କ'ଣ ଏତେ ବଡ଼ କଥା ମେଣ୍ଟେଇ ପାରିବି? ତଥାପି ଚେଷ୍ଟା କରିବି, ତେଣୁ ବୁଢ଼ା ବାବୁଙ୍କ ଇଚ୍ଛା।
ଏ ଅପା, ଦେଖିଲୁ ଦେଖିଲୁ, ଏ ସ୍ତ୍ରୀ ଲୋକଟା କିଏ? ଇଏ କଣ ଏମିତି ଭାଇ ସାଙ୍ଗରେ ଫଟୋ ଉଠେଇଛି?
କିଏ ଦେଖି ମତେ ଦେଲୁ।
ତମେ ଆଗେ ରୁହ, ମୋ ଅପା ଦେଖି ସାରୁ।
ଦେ ମତେ ଦେ, ମୁଁ ଦେଖେ ର କିଏ।
ତମେ ରୁହ, ନାଇଁ ନାଇଁ, ତମେ ରୁହ। ଏ ଦେଖ ବା, ଆଲୋ ଦେଖେ, ବାହାଘର ଫଟୋ ଦେଖ।
ବାହାଘର ଫଟୋ ଦେଖି। ଇନ୍ଦ୍ରଜିତ, ଏ ବାହାଘର ଫଟୋ ତମର? ହସୁଛ କଣ? ମୁଁ ପଚାରୁଛି, ଏ ବାହାଘର ଫଟୋ ତମର କି ନା?
ହଁ, ମୋର।
ତା ମାନେ ତମେ ଆଗରୁ ବିବାହ କରିଛ?
କରିଥିଲି।
ଓ ମାଇ ଗଡ୍, ତା ମାନେ ତମେ ଆଗରୁ ମ୍ୟାରେଜ କରିଛ ତମେ?
ଶୁଣ, ଆସ ବସ।
ହଁ, କଣ କଣ କହୁନ?
ତମେ ତ ଜାଣ ମୁଁ ଡ୍ରାମାରେ ଆକ୍ଟିଂ କରେ।
ହଁ,
ଡ୍ରାମାରେ ଆକ୍ଟିଂ, ଭିଲିଆନ ଆକ୍ଟିଂ। ହା ହା ରେ ମାଳା।
ଏ ଫଟୋ କଣ?
ଏଇଟା ହଉଛି ସେଇ ଡ୍ରାମାର ଗୋଟେ ସିନ୍। ମୁଁ ହିରୋଇନ କି ବାହା ହେଇଛି, ତାପରେ ତାକୁ ଛାଡ଼ିଥିଲି।
ତମେ?
ଏ ଡ୍ରାମା ଫଟୋଟା ଦେଖୁ ଦେଖୁ ତମେ ଏମିତି ବେହୋସ ହେଇଗଲଣି।
I am sorry, drama photo ଯେମିତି ସରସ୍ୱତୀଙ୍କ ବାହାଘର ଫଟୋ ଭଳିଆ ଲାଗୁଛି।
ରିଏଲ ଆକ୍ଟିଂ, ଏମିତି ଆକ୍ଟିଂ ତ କରିପାରିବୁ ତ ସାତ ଜନ୍ମ ଭଳି ଆକ୍ଟିଂ କରିପାରିବୁ। ବାସ୍ତବ ଅଭିନୟ ବୋଲି ତ ଅପା ତାକୁ ଦେଖୁ ଦେଖୁ ବେହୋସ ହେଉଛି। ହଁ, ଏ ଯୋଉ କକା, ନେଲେ ଫଟୋ ନେଲେ ସାର୍ଟ ଫୋପାଡ଼ି ଦବ।
ନା ନା, ଫଟୋଟା ଫୋପାଡ଼ିବ କାହିଁକି? ମୁଁ ସେମିତି ଟିକେ ଭାବି ନେଇଥିଲି ନା।
ନା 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 ନା, ଫଟୋ ଉପରେ ସନ୍ଦେହ ଆସିଲାଣି ଯେତେବେଳେ ଏ ଫଟୋ ଏ ଘର ଭିତରେ।
ଦେଖ ଫଟୋଟା।
ନା ନା, ଅଭିନୟ ତ ଗଲାଣି, ମୁଁ ତ ଆଉ ଅଭିନୟ ଫଭିନୟ କିଛି କରୁନି।
ଆରେ
ଏ ବାଜେ ଫଟୋ ଏ ଘର ରହିବ କାହିଁକି?
ଫଟୋଟା।
ହେଲା, ନେଇଯା, ସବୁ ଫୋପାଡ଼ି ଦେ। ଏ ଡ୍ରାମା ଫଟୋଟା ଦେଖୁ ଦେଖୁ ତମେ ଏମିତି ବେହୋସ ହେଇଯାଉଛ।
ତମେ ତ ଜାଣିଛ ମୋ ଅପାର ନେଚର। ତମେ ଯଦି ଆଉ କୋଉ ଝିଅ ସାଙ୍ଗରେ ହେଁ ହେଁ ଫେଁ ଫେଁ ହବ ନା, ତାହେଲେ ମୋ ଅପା ମୋଟେ ସହିପାରିବନି, ସାଙ୍ଗେ ସାଙ୍ଗେ ଆତ୍ମହତ୍ୟା କରିଦବ।
ହଉ ହେଲା ବାବା, ଏଥର ସମ୍ପୂର୍ଣ୍ଣ ଭାବେ ମୁଁ ତ ପାର। ଓକେ।
ଶୁଣ, ମୁଁ ନିଷ୍ପତ୍ତି ନେଇଛି ଏ ଘର ଛାଡ଼ି ଆଉ କୁଆଡ଼େ ଯିବିନି।
ହଁ,
ତମେ ଭୁବନେଶ୍ୱର ଯାଅ, ବିଜନେସ୍ ଖବର ବୁଝ। ମୁଁ ମୋ ଶ୍ୱଶୁର ପାଖରେ ରହି ଘର କଥା ବୁଝିବି। ଓକେ?
ମାନେ
ନ ମାନେ ମୁଁ ଏଇଠି ରହିବି, ଏଇଠି, ଏଇଠି, ଏଇଠି।
ଇଏ ଅପା ତାର ଯଦି ରହିବା କଥା କହୁଛି ତାର ରହୁ, ତମର ଅସୁବିଧା କଣ ହଉଛି? ଆସ ଆସ, ଆମେ ଟିକେ କ୍ୟାପିଟାଲ ଆଡ଼େ ବୁଲି ଆସ, ଆସ।
ଓ ମାଇ ଗଡ୍, ବନ୍ଦନା ଏଠିକି ମାସକ ପାଇଁ ଆସି ସବୁଦିନ ପାଇଁ ରହିଯିବାକୁ ଭାବିଲାଣି। ବନ୍ଦନା ଯଦି ଏଠି ରହିଯାଏ ନିଶ୍ଚୟ ସେ ଆରତୀ କଥା ଜାଣିପାରିବ। ନା, ତା ହବାକୁ ମୁଁ ଦେବିନି। ବନ୍ଦନାକୁ ଆରତୀର ସୁରାଗ କେବେ ବି ପାଇବାକୁ ଦେବିନି। ସେଥିପାଇଁ ଯେତେ ଅଘଟଣ ଘଟେଇବା କଥା ମୁଁ ଘଟେଇ ଦେଇପାରେ, ତଥାପି ମୁଁ ମ୍ୟାରେଡ୍ ବୋଲି ବନ୍ଦନା କେବେ ବି ଜାଣିପାରିବନି। ନୋ ଭାଇ, ନୋ ମ୍ୟାନ୍। କଣ ହେଲା? ସେ ପ୍ଲଟଟା ବିକିଦେବି?
ହଁ।
ତୋ ମୁଣ୍ଡ ଖରାପ ନା ମୋ ମୁଣ୍ଡ ଖରାପ?
ଇନ୍ଦ୍ରଜିତ,
ହଁ, ସେ ପ୍ଲଟଟା ହଉଛି ମୋ ବିଜନେସର ଟର୍ଣ୍ଣିଂ ପଏଣ୍ଟ। ସେ ପ୍ଲଟ ଉପରେ ମୋ ଭାଗ୍ୟର ପରିବର୍ତ୍ତନ ନିର୍ଭର କରେ। ସ୍ପେସିଆଲି ସେ ଏରିଆର ପ୍ଲଟ ଉପରେ ବ୍ୟାଙ୍କ ଅଧିକ ଲୋନ୍ ଦେବା ପାଇଁ ଚାହୁଁଛି।
ହଁ,
2 କୋଟି ଟଙ୍କାର ବଜେଟ୍, ବ୍ୟାଙ୍କ ବି 2 କୋଟି ଟଙ୍କା ଦେବା ପାଇଁ ରାଜି ହେଇଛି। ଇଏ 4 ଲକ୍ଷ ଟଙ୍କା ପାଇଁ ମୁଁ 2 କୋଟି ଟଙ୍କା ହାତ ଛଡ଼ା କରିଦେବି? ତୋ ମୁଣ୍ଡ ଠିକ ଅଛି ତ?
ତାମାନେ ତୁ କହିବାକୁ ଚାହୁଁଛୁ ତୋ ପାଇଁ ମୋ ପରିବାର ବଡ଼ ଦାଣ୍ଡରେ ବସିବେ?
ମୋ ପରିବାର ବି ସାଙ୍ଗରେ ଯାଇକି ବସିବେ, ମୁଁ ବି ହଇରାଣ ହେଇଯିବି।
ମୁଁ ତତେ ଛାଡ଼ିବିନି ହାରାମଜାଦା, ମୁଁ ତତେ ଛାଡ଼ିବିନି, ମୁଁ ତତେ ଛାଡ଼ି।
ଏ
ହଟ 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 ହଟ।
ଦୟା, ଏ ଇନ୍ଦ୍ରଜିତ ଭାଇକିରା, ଦୟାକରି ତତେ କିଛି କହୁନି, କାରଣ ତୋ ଟଙ୍କାଟା ମୋ ବିଜନେସକୁ କିଛି ପରିମାଣରେ ଉପରକୁ ଉଠେଇ ଦେଇଛି, ସେଥିପାଇଁ ଧନ୍ୟବାଦ। All the best. ଯା ଯା, ପଳେଇ ଯା, ପଳେଇ ଯା। ପୋଲିସ ଆସିବ, ଆରେଷ୍ଟ କରିନେବ। ଶୀଘ୍ର ଏ ଜାଗା ଛାଡ଼ି ପଳେଇ ଯା, ପଳେଇ ଯା, ପଳେଇ ଯା।
ସମୟର ନନ୍ଦିଘୋଷ ଜୀବନର ବଡ଼ ଦାଣ୍ଡରେ ସବୁବେଳେ ଚାଲେନି ଇନ୍ଦ୍ରଜିତ। କୁରୁକ୍ଷେତ୍ରର ମୃତ୍ୟୁ ଉପତ୍ୟକାରେ ବି ନନ୍ଦିଘୋଷ ରଥର ଘୋର ଘର ଘର ନାଦ ଶୁଭାଯାଏ। ଆଜି ତୋ ପାଇଁ ମୋ ପରିବାର ଯେମିତି ଛାରଖାର ହେଇଗଲା, ଦିନ ଆସିବ ତୋ ପରିବାର ବି ଦିନେ ସେମିତି ଛାରଖାର ହେଇଯିବ, ସେମିତି ଛାରଖାର ହେଇଯିବ।
Hands up! You are under arrest. Arrest, man. Arrest him.
ଖସି ପଳେଇଉଥିଲ ସାର୍ ମୁଁ।